ସଂକ୍ରମଣ ନିୟନ୍ତ୍ରଣ ନିମନ୍ତେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା ପାଇଁ ଆଗକୁ ଆସିଛି କେନ୍ଦୁଝର ନଗର ବ୍ୟବସାୟୀ ସଂଘ। ଶନିବାର ଏବଂ ରବିବାର ପ୍ରଶାସନ ପକ୍ଷରୁ କେନ୍ଦୁଝରଗଡ଼ ପୌରପାଳିକା ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିବା ବେଳେ ଏହାକୁ ଆଉ ଟିକିଏ ଫଳପ୍ରଦ କରିବା ପାଇଁ ଆସନ୍ତା ସୋମବାର ଏବଂ ମଙ୍ଗଳବାର ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମୁଁ ରାଜକୁମାର ଚାନ୍ଦଗୋଟିଆ, କେଉଁଝର ଚେମ୍ବର ଅଫ୍ କମର୍ସର ସମ୍ପାଦକ। ହଁ।
କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି କେଉଁଝର ଚାମ୍ବର୍ସ ଅଫ୍ କମର୍ସ ତରଫରୁ ଯେଉଁ ବନ୍ଦ ନେଇକି ଆଲୋଚନା ହେଉଛି, କ'ଣ?
ବନ୍ଦ ମାନେ କ'ଣ, ଆମେ ଆମ ନିଜର ଅନୁଷ୍ଠାନ ଗୁଡ଼ାକୁ ଯେହେତୁ କି ଶନିବାର ରବିବାର ପ୍ରଶାସନ ତରଫରୁ ବନ୍ଦ ଅଛି, ଆମେ ଏଇ ଯେଉଁ କରୋନା ଯେମିତି ବଢ଼ୁଛି, ଆମ ଆଖପାଖ ସାହି ପଡ଼ିଶା ପଛଆଡ଼େ ଆଗାଡ଼େ ସବୁଆଡ଼େ ପ୍ରାୟ ଘର ଘରକା କରୋନା ହେଇଛି। ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଚେନ୍ଟାକୁ ଭାଙ୍ଗିବା ପାଇଁ ଆମେ ଆଉ 2 ଦିନ ଯଦି ବନ୍ଦ ରଖିବା, ତାହେଲେ ଏଇ ଚେନ୍ଟା କିଛି ନହେଲେ ବ୍ରେକ୍ ହେବ, ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ ନିଜ ନିଜ ଅନୁଷ୍ଠାନ ଆମେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଅନୁଷ୍ଠାନ ଗୁଡ଼ାକୁ ବନ୍ଦ ରଖିବୁ। ଆଉ ଅଲଗା ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ତାଙ୍କର ଅନୁଷ୍ଠାନ ଗୁଡ଼ାକୁ ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଆଉ ନିଜେ ବଞ୍ଚିବା ପାଇଁ ସେ ନିଜ ଅନୁଷ୍ଠାନକୁ ବନ୍ଦ ରଖିବେ। ସେଇଟା ଆମେ ଅନୁରୋଧ କରୁଛୁ ତାଙ୍କୁ। କିଛି ସେମିତି ଫୋର୍ସେବଲ୍ କିଛି ନାହିଁ କାହାରି। ଆଉ ଯଦି ଚାହିଁବେ ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ସେ ତାଙ୍କୁ ବନ୍ଦ ରଖିବେ। ଆଉ
କାହା କାହା ସହିତ ଆଲୋଚନା କଲେ, କିଏ ଆପଣଙ୍କୁ ସମ୍ମତି ଦେଇଛନ୍ତି?
ସମର୍ଥନରେ ଆମର ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ୍, ସେ ଆମକୁ କହିଥିଲେ ହଁ, ଆମର ବନ୍ଦ ରହିବ ବୋଲିକି। ତାପରେ କପଡ଼ାବାଲା ଜଣେ ଜଣଙ୍କୁ କଥା ହେଇଥିଲୁ, ବନ୍ଦ ରହିବ ବୋଲିକି। ଗହଣାବାଲାକୁ ବି ମଧ୍ୟ ପଚରା ହେଇଛି, ସେ ବି କହିଲେ ହଁ, ଆମର ଅନୁଷ୍ଠାନ ଯେଉଁଠି ଗହଳି ହେଉଛି, ଲୋକ ସଂଖ୍ୟା ଅଧିକ ରହୁଛନ୍ତି, ସେଗୁଡ଼ାକୁ ପ୍ରାୟ ବନ୍ଦ ରହିଲେ ଏଇ ଚେନ୍ଟାକୁ ବ୍ରେକଅପ୍ ଲାଗିବ, ଆଉ କିଛି ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ସେଇଟା।
ଡେଲି ମାର୍କେଟରେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ମାର୍କେଟରେ ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ନା ନିଜେ?
ନାଇଁ, ସେମାନଙ୍କୁ ଆମେ କିଛି ବନ୍ଦ ପାଇଁ କିଛି କୁହାହେଇନି ନା ଆମର କିଛି ଆନାଉନ୍ସ ହେଇଛି। ସେମାନେ ଯଦି ତାଙ୍କ ଛୋଟ ଛୋଟ ବ୍ୟବସାୟୀ, ପରିବା ବାଲା, ତାଙ୍କର ଜୀବିକା ପାଇଁ ଯଦି ସେମାନେ ଖୋଲିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ସେଥିରେ ଲୋକ ଯେଉଁ ଯିବେ, ତାଙ୍କ ନିଜ ସଚେତନରେ ଯିବେ, ନିଜ ତାଙ୍କର ଯଦି ସେଫ୍ଟିରେ ଯିବେ, ତାହେଲେ ଆମର ଅସୁବିଧା କିଛି ନାହିଁ ସେଥିରେ। ଆମେ ଆମର ଅନୁଷ୍ଠାନକୁ ବନ୍ଦ ରଖିବୁ।
ପ୍ରଶାସନକୁ ଏ ନେଇକି ଆପଣ?
ପ୍ରଶାସନକୁ ଜଣାଇଛି, ଆମେ ଏମିତି ଏମିତି ଚେମ୍ବର ଅଫ୍ କମର୍ସ ତରଫରୁ ଆମେ 2 ଦିନିଆ ଗୋଟେ ଆମେ ନିଜ ଅନୁଷ୍ଠାନ ଗୁଡ଼ାକୁ ବନ୍ଦ ରଖିବୁ ବୋଲି।
ଏ ବୈଠକରେ କେନ୍ଦୁଝର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ, କେନ୍ଦୁଝର ବଣିକ ସଂଘ, କପଡ଼ା ବ୍ୟବସାୟୀ ସଂଘ, ଗହଣା ଦୋକାନୀ ଆଦି ଅନେକ ବ୍ୟବସାୟୀ ସଂଘ ଯୋଗ ଦେଇଥିଲେ। ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆସନ୍ତା ସୋମବାର ଏବଂ ମଙ୍ଗଳବାର ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ସ୍ଥିର ହୋଇଛି।
ଆପଣ ପରିଚୟଟା କୁହନ୍ତୁ।
ହଁ, ପ୍ରଜ୍ଞାଜିତ ପୃଷ୍ଟି, କେଉଁଝର ଚାମ୍ବର୍ସ ଅଫ୍ କମର୍ସ ପ୍ରତିନିଧିତ୍ୱ।
ହଁ, ଆପଣ କ'ଣ ଇଏ କରୁଛନ୍ତି ଯେଉଁ କେଉଁଝର ବନ୍ଦ ନେଇକି ଆପଣମାନେ ଗତକାଲିଠୁ କୌଣସି ପେପର ମିଡ଼ିଆରେ ଇଏ କରୁଛନ୍ତି, କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, କରୋନାର ଯେଉଁ ଦ୍ରୁତ ସଂକ୍ରମଣ ବଢ଼ି ଚାଲିଛି, ପ୍ରତିଦିନ ଘର ଆଖପାଖ ପରିବେଶରେ ଯେଉଁ ହିସାବରେ ପେସେଣ୍ଟ ବଢ଼ି ଚାଲିଛନ୍ତି, ତାକୁ ଟିକେ ସେଇ ଯେଉଁ କରୋନାର ଚେନ୍ଟାକୁ ଭାଙ୍ଗିବା ପାଇଁ ଆମ ଚାମ୍ବର୍ସ ଅଫ୍ କମର୍ସର ଯେଉଁମାନେ ସହଯୋଗୀ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ଆମେ ଆମ ଭିତରେ କଥାବାର୍ତ୍ତା ହେଇକି ଆକୁ ଗୋଟେ ଆମେ ନେଇଛୁ। ସରକାରଙ୍କର ଶନିବାର ରବିବାର ବନ୍ଦ ରହୁଛି, ସପ୍ତାହାନ୍ତ ସଟ୍ଡାଉନ୍। ତା ସହିତ ଆମେ ସୋମବାର ଓ ମଙ୍ଗଳବାର ଆମେ ଆମ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ସହିତ କିଏ କିଏ ସାମିଲ ଅଛନ୍ତି ଆଉ କ'ଣ ଆପଣ ଅନୁରୋଧ?
ଆମ ସହିତ ଚାମ୍ବର୍ସ ଅଫ୍ କମର୍ସରେ ଆମର ଯେଉଁମାନେ ବିଶେଷ କରି ଗ୍ରୋସରୀ ବିଜନେସ୍ ବାଲା ଅଛନ୍ତି, ଆଳୁ ପଟାଟୋ ଆଳୁ ବାଲା ବି ମଧ୍ୟ କିଛି ଅଛନ୍ତି ବ୍ୟବସାୟୀ। ତା ସହିତ ଆମକୁ ଏଇ ବନ୍ଦ ପାଇଁ, ସୋମବାର ଆଉ ମଙ୍ଗଳବାର ବନ୍ଦ ପାଇଁ କିଛି ବୁଦ୍ଧିଜୀବୀ ବି ଆମକୁ ସହଯୋଗ କରିଛନ୍ତି, ସେ ନିଜେ ସମ୍ମତି ଜଣାଇଛନ୍ତି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ କେଉଁଝର, ତାଙ୍କର ସମ୍ମତି ମଧ୍ୟ ଅଛି। ପ୍ରାୟ ଅଧିକାଂଶ ଲୋକ ଚାହୁଁଛନ୍ତି ବର୍ତ୍ତମାନ ଏଇ ଚେନ୍ଟାକୁ ଭାଙ୍ଗିବା ପାଇଁ, ଘରେ 4-5 ଦିନ ପୁରାପୁରି ରହିବା ପାଇଁ। ତେଣୁ ଜୀବିକା ଆଉ ଜୀବନ ଦୁଇଟା ସାରା ତ ଅପରିହାର୍ଯ୍ୟ, କାହାରିକୁ ବନ୍ଦ କରିହେବନି। କିନ୍ତୁ ଯଦି ଜୀବନ ନ ରୁହେ, ଜୀବିକାର କିଛି ଅର୍ଥ ନୁହଁ। ଏହାକୁ ଲକ୍ଷ୍ୟ ରଖି ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦ କରିବା ପାଇଁ ଆଲୋଚନା କରିଛୁ।
ପ୍ରଶାସନକୁ ନେଇ ଜଣାଇଛନ୍ତି?
ହଁ, ପ୍ରଶାସନକୁ ମଧ୍ୟ ଏନେଇ ଆମେ ଜଣେଇଛୁ। ଆମେ ନିଜ ସ୍ୱଇଚ୍ଛାରେ ଆମ ନିଜ ନିଜ ପ୍ରତିଷ୍ଠାନକୁ ବନ୍ଦ ରଖିବା ପାଇଁ। ଆମ ପାଖରେ ଯେଉଁ ଷ୍ଟାଫ୍ ସବୁ ଅଛନ୍ତି କିମ୍ବା କଷ୍ଟମର ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ କଷ୍ଟମର ସବୁ ଆସୁଛନ୍ତି କେନ୍ଦୁଝରକୁ, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତ ବିଭିନ୍ନ ପ୍ରକାର ଲୋକ କିଏ ସଂକ୍ରମଣ ହେଇକି ଆସୁଛନ୍ତି, ତାଙ୍କ ଥ୍ରୋରେ ଆମେ ସଂକ୍ରମଣ ହେଉଛୁ। ଆମ ସଂକ୍ରମଣରୁ ବିଭିନ୍ନ, ଆମେ ବି ବ୍ୟବସାୟୀ ଲୋକ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ପ୍ରତିଦିନ ଅନେକ ଲୋକମାନଙ୍କ ସହିତ ମିଳାମିଶା କରୁଛନ୍ତି। ତ ଏଇ ଯେଉଁ ଚେନ୍ଟାକୁ, ଏଇ ସଂକ୍ରମଣଟା ଯେଉଁ ବଢ଼ି ବଢ଼ି ଚାଲିଛି, ଆକୁ କିଛି ମାତ୍ରାରେ ରୋକ ଲଗାଇବା ପାଇଁ ପ୍ରଶାସନ ତାଙ୍କ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ସହଯୋଗ କରୁଛୁ ଏବଂ ଆମେ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ତଥା ଗୁରୁଜନମାନଙ୍କୁ ବି ଅନୁରୋଧ କରୁଛୁ, 4 ଦିନ କେହି ବାହାରକୁ ଆସନ୍ତୁନି, ପଦାକୁ ବାହାରନ୍ତୁନି। ଚେନ୍ଟାକୁ କିଛି ମାତ୍ରାରେ ଆମେ ଭାଙ୍ଗିବା।
ତେବେ ଏ ସମ୍ବନ୍ଧରେ ପ୍ରଶାସନକୁ ଅବଗତ କରିବା ପରେ ଚୂଡ଼ାନ୍ତ ହେବ। ଏଥିରେ ସହଯୋଗ ପାଇଁ ସହରର ସମସ୍ତ ଦୋକାନୀମାନଙ୍କୁ ନିବେଦନ କରାଯାଇଥିବା ସଂଘ ଜଣାଇଛି। ଆଗାମୀ ଦିନରେ ପରିସ୍ଥିତି ଦେଖି ଏହି ନିଷ୍ପତ୍ତି ବଢ଼ାଇବା ଦିଗରେ ମଧ୍ୟ ଚିନ୍ତା କରାଯାଉଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।